ତମର ମଝିରେ ମଝିରେ ତମ ଭୂତ ଯୋଉ ପାଟି ସେ କ'ଣ ପାଇଁ? ଦେଖରେ, ଗୋଟେ ହନୁ ଚଢିଛି ଖଟ ଉପରେ। କୁହନ୍ତୁ।
ମୁଁ ରୋଷେଇର ର ଅକ୍ଷର ଜାଣିନଥିଲି।
ଆଚ୍ଛା, କେମିତି ରୋଷେଇ କଲେ? ଆଉ ତମେ ଖାଇବ କ'ଣ ଦ୍ୱିପହରେ?
ଏବେ ଆମେ ଛତୁଟା ପକେଇଦେଲେ ଦେଖ।
ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମେ ଦୁଇ ଜଣ ଆସିଗଲା ଗୋଟେ ନୂଆ ବ୍ଲଗ୍ ନେଇ। ତ ଆପଣମାନଙ୍କୁ ଆମ ବ୍ଲଗ୍ରେ ସ୍ୱାଗତ। ଆଜି କିଛି ଖାସ୍ ଏମିତି ନାହିଁ, ତ ଆମେ ଯିବୁ ଏବେ ପିଠା କରିବୁ, ସରୁ ଚକୁଳି ପିଠା କରି ଖାଇବୁ। ତ ମା ବାପା ଯେହେତୁ ଆସିନାହାନ୍ତି, ସକାଳୁ ବହୁତ କାମ ପ୍ରେସର ପଡ଼ିଯାଇଛି। ତାପରେ କାଲି ବର୍ଷା ଯୋଗୁଁ ପାଣି ବି ଆମର ନାହିଁ, ତ ଟ୍ୟୁବୱେଲରୁ ବୋହିବାକୁ ପଡ଼ୁଛି ପାଣି। ମୁଁ ଯାଇକି ଟ୍ୟୁବୱେଲରୁ ସବୁ ବୋହିକି ଆଣିକି ଏବେ ଯେଉଁ ରଖିକି ଗାଧେଇକି ଆସିଲୁ। ଆଉ ତାପରେ ସୁନୁ ବି ଏପଟେ ରାଗି ଯାଇଛି, ଦେଖଉଛି ସୁନୁ ତା ରାଗ। ରାଗିଛୁ କାହିଁକି ଲୋ? ସୁନୁ, କ'ଣ ହେଇଛି?
କାଟିବନି, ଛିଡା ହେଇ ବସିଛୁ ସେଇଠି ତା ଭିତରେ।
ଦେଖରେ, ଗୋଟେ ହନୁ ଚଢିଛି ଖଟ ଉପରେ।
ନମସ୍କାର। ଆମ ଗୋଟେ ମାଇସ ଦେଇଛି, ସେ ଆମ ତା ପାଖରେ ଚୁଚୁ ଖାଉଛି। 1 3 4 5 6 7 8 9 10। ଗୋଟେ ମାଇସ ଦେଇଛି, ସେ ତା ପାଖରେ ଚୁଚୁ ଖାଉଛି। ମାଇସ କହୁଛି ଚୁଚୁ ଖାଇବେ, ଆଉ ନାନୀ କହୁଛି ମାଇସର ଚୁଚୁ ଖାଇବି।
ହୁଁ।
ମୁଁ ବାଗେଇ ଦେବି।
ମାଇସ ଦେଇଥିଲା, ସିଏ କହୁଛି ମାଇସ କହୁଛି।
କ୍ଷୀର ନେଇଯାଅ, କ୍ଷୀର ନେଇଯାଅ, ସେ କ୍ଷୀରର ଛେନା କରିକି ଚକୁଳି ଛେନା ଖାଇବ। ହଁ, ଆଉ କ'ଣ? ଆଚ୍ଛା, ଆଉ ତମ ବାଛୁରୀ କାଇଁ? ଗୁଆଳେ ଅଛି। ତମେ ତମ ବାଛୁରୀ ଧରିଛ? ହଁ, କେମିତି ଧର? କେମିତି ଗେଲୁ କର? ଆଉ କ'ଣ କୁହ ତାକୁ? ଆଉ ତମେ ଖାଇବ କ'ଣ ଦ୍ୱିପହରେ? ଉପାସ ରହିବ? ମାମା ଆଜି କ'ଣ ଲୁଚେଇ କରିବେ କୁହନି? ଆଉ କ'ଣ?
ଡାଲି।
ଦେଖେଇବି କେମିତି ଛତୁ ଖଟା ହୁଏ ଗାଁରେ, କେମିତି ହୁଏ ଗାଁ ଷ୍ଟାଇଲରେ ପୁରା ଦେଖେଇବି। ଛତୁ ଆଳୁ ପଡ଼ିକି ଚୁଚୁଡ଼ା ନା ଚଚଡ଼ା, କ'ଣ ସେଟା ହେଉଛି? ଚୁଚୁଡ଼ା ହେବ ଖଟା ଦେଇକି।
ଖଟା ଦେଇକି ହବ।
ହଁ, ତ ଦେଖିଏ ସବୁ ପୁରା ଦେଖିବି କେମିତି ଭାଉଜ କରୁଛନ୍ତି। ଭଲ କରନ୍ତି ଭାଉଜ। ମା କତିରୁ ଶିଖିଛ? ମା କତିରୁ ଶିଖିଛ ନା? ତମ ମା ଶିଖିଥିଲା କାହା କତିରୁ? ତା ଶାଶୁ କତିରୁ। ତ ଭାଉଜ ଶିଖିଲେ ତାଙ୍କ ଶାଶୁ କତିରୁ। ସମସ୍ତଙ୍କ ଶାଶୁ କତିରୁ। ହଁ, ଆଜିକାଲି ଆଉ ଝିଅ ବାପ ଘରୁ ରୋଷେଇ ଶିଖୁନାହାନ୍ତି, ଆସି ଶ୍ୱଶୁର ଘରେ ଶିଖୁଛନ୍ତି। ଏଇ ଗୋଟେ ଉଦାହରଣ ଦେଖନ୍ତୁ, ଶ୍ୱଶୁର ଘରେ ଆସି ରୋଷେଇ ଶିଖୁଛନ୍ତି। ଅଭିଜ୍ଞତା କ'ଣ କୁହନ୍ତୁ?
ମୁଁ ରୋଷେଇର ର ଅକ୍ଷର ଜାଣିନଥିଲି।
ଆଚ୍ଛା, କେମିତି ରୋଷେଇ କଲେ?
ଆଜ୍ଞା, ହଁ, ଆମେ ଯାଇଥିଲେ କାହ୍ନା ନନା ଘରକୁ।
ଛତ କେମିତି ରୋଷେଇ କଲେ? ଏ ଯୋଉ ରୋଷେଇ ସବୁ ଶିଖିଲେ କେମିତି?
ଶିଖିଲି ଆଉ ରୋଷେଇ।
ଶାଶୁ କେତେବେଳେ ମାରି ନାହାନ୍ତି ଆପଣଙ୍କୁ?
ନା।
ଆପଣଙ୍କ କ'ଣ ଇଣ୍ଟରଭ୍ୟୁ ଚାଲିଛି କି ଏଇଟା?
ଆଜ୍ଞା, ମୁଁ ଫାଷ୍ଟ କରିଥିଲି ଶିମ ଆଳୁ ଭଜା।
ଆଉ ତାଙ୍କର ଅଭିଜ୍ଞତା କହିଲେ, ଫାଷ୍ଟ କଲେ ସିମ ଆଳୁ ଭଜା। ଫାଷ୍ଟ ଖାଇଥିଲେ କ'ଣ ଏଠି?
ଫାଷ୍ଟ ମାଛ ଖାଇଥିଲି। ନା, ମାଛ ନୁହେଁ, କିଛି ଖାଇନଥିଲି, କିନ୍ତୁ ମୋର ଉପାସ ଥିଲା।
ସେଦିନ ତ ଉପାସ, ତାପରେ?
ତାପରେ ମାଛ।
ତାପରେ ମାଛ ଖାଇଲ। ଆଚ୍ଛା, ହଁ, ରାନ୍ଧିକି ଦେଲେ ସିମ ଆଳୁ ଭଜା।
ସିମ ଆଳୁ ଭଜାର ଆଗେ ଜିରା ଗୁଣ୍ଡକୁ ପକେଇ ଦେଇଥିଲି। ପନିର ଖାଇଥିଲି, ସେଟା ରୁନାନୀ ରାନ୍ଧିଥିଲେ ନା କଣ ପନିର।
ଆଚ୍ଛା, ତାପରେ?
ତାପରେ ତୁମେ ରାନ୍ଧ କି ମା ରାନ୍ଧନ୍ତି, କି ରାନ୍ଧନ୍ତି ଖାଏ ଆଉ। ହଁ, ଜାଣିନଥିଲି ସେତେବେଳେ, କଣ ଆସିଥିଲି ରୋଷେଇ ଘରକୁ, ଉପରେ ବସିଥିଲି।
ତାପରେ ତମ ଯୋଉ ରୋଷେଇ କଲ ଯେବେ ଫାଷ୍ଟ କ'ଣ ରାନ୍ଧିଲ? ଶିମ ଆଳୁ ଭଜା।
ଶିମ ଆଳୁ ଭଜା କରିଥିଲି, ପଖାଳ ଖାଇବା ବୋଲି ଶିମ ଆଳୁ ଭଜା କରିଥିଲି।
ତମର ମଝିରେ ମଝିରେ ତମ ଭୂତ ଯୋଉ ପାଟିରେ, ସେ କ'ଣ ପାଇଁ? ରୋଷେଇ କରିବେନି ବାହାନା କରିବା ବୋଲି।
କାମରୁ ଛୁଟି ପାଇଁ।
ସେଥିପାଇଁ ମଝିରେ ମଝିରେ ଭୂତ ମାଣ୍ଡି ଆସେ। ନା, କାନ୍ଥରେ ମୁଣ୍ଡ ପିଟ ତ, ସେଇଥିପାଇଁ ପଚାରିନି। ଫୁଲ ଭାଳିଆ ନା, ରୋଷେଇ କରତେ କହିବେନି। ଆଉ ଛତୁ କଟା ହେଇଗଲା। ଦେଖ, ଭାଉଜ ପୁରା ଛତୁ କାଟି ଦେଇଛନ୍ତି। ଏବେ ତାକୁ ଧୋଇକି ଲୁଣ ହଳଦୀ ପକେଇକି ରଖିବେ। ଲୁଣ ହଳଦୀ ପଡ଼ିବ ନା?
ନା, ଏଟା
ଏବେ ଛତୁକୁ ଧୋଇକି ଚିପୁଡ଼ିକି ସେ ରଖିବେ, ଅଲଗା ହେବ, ତାପରେ ଲୁଣ ହଳଦୀ ପଡ଼ିବ।
ଏଇ ଦିଥର ଚିପୁଡ଼ା ହବ। ଲାଲ ପାଣି ଯେପର୍ଯ୍ୟନ୍ତ ବାହାରୁଥିବ।
ଆଚ୍ଛା, ଏବେ ଛତୁ ଭଲ ଭଲ ଭାବରେ ଧୁଆ ହେଇକି ପରିଷ୍କାର କରାଯାଉଛି। ଆଉ ଏଇଟା ଚାଷ ଛତୁ ଆସିଛି। ଚାଳରୁ ଯେଉଁ ଏମିତି ଫୁଟେ ସେ ଛତୁ ଆମେ ଖାଉନୁ, କାହିଁକିନା କାଚିନି ଫାଚିନି ଚଢ଼ନ୍ତି ନା, ତ ନୁଙ୍ଗୁରା ଲାଗେ। ଯେଉଁ ବିକ୍ରି କରୁଛନ୍ତି ଚାଷ ଛତୁ, ସେଇଠୁ ଆଣୁଛୁ। ବାହାଘରିଆ ଯିବନି ଭାଉଜ? ବସ୍ତିର ବାହାଘର ବାଜି। ହଁ।
ଯିବା, ଖାଇ ପିଇ ସାର।
ଯା।
ନହେଲେ ବିରିୟାନୀ ହେଇଯିବ।
ଭାଉଜ ପରିଷ୍କାର କରି ଧୋଇ ସାରିଛନ୍ତି। ଏବେ କ'ଣ କରୁଛ ଭାଉଜ?
ଆଳୁ।
ଆଳୁ କାଟୁଛନ୍ତି। ହଁ, ଆଳୁ ପିଆଜ କଟାଇକି ଭଜା ହବ ଆଗେ, ତାପରେ ଛତୁ ପଡ଼ିବ। ଛତୁରେ ଏখানে ଲୁଣ ହଳଦୀ ପଡ଼ିବନି?
ନା।
ହୁଁ, ସେ ତ ପଡ଼ିବା ପୂର୍ବରୁ ପଡ଼ିବ ଟିକେ ଲୁଣ ହଳଦୀ ଗୋଳା ହବ।
ଚିଲି ପାଇଁ ପଡ଼ିବ।
ଏ ପୁରା ତେଲରେ ଭଜା ହେଇ ପୁଡ଼ପୁଡ଼ ହବ, ତାପରେ ଖଟା ଦିଆ।
ହେଇସାରିଲା ପରେ ଖଟା ପାଣି ଟିକେ।
ଦେଖି କେମିତି ଗାଁ ଷ୍ଟାଇଲରେ ଆଜି କରିବେ ଭାଉଜ, ମାନେ ଆମ ଷ୍ଟାଇଲରେ ଛତୁ ଭଜା। ଆମେ ଏମିତି ଛତୁ ଖଟା କରି ଖାଉ, ବହୁତ ଭଲ ଲାଗେ। ଖାସ କରି ପଖାଳରେ ଗରମ ଗରମ ଖାଇଲେ ବଢ଼ିଆ ଲାଗେ। କୁହନ୍ତୁ, ଛତୁ କେତେ ଭେରାଇଟି କରିପାରିବେ?
ପତ୍ର ପୋଡ଼ା ହୁଏ।
ସେଟା କାହା କତିରୁ ଶିଖିଲେ?
ସେଇଟା ଶିଖିଥିଲି ଘରୁ, ଶିଖି ନାହିଁ, ଜାଣିଛି ପତ୍ର ପୋଡ଼ା ବି।
ଆଉ କ'ଣ ଛତୁରେ ଜାଣିଛନ୍ତି?
ମସଲା ଚିଲି।
କାହା କତିରୁ ଶିଖିଲେ?
ଛତୁ ମସଲାଟା ମିନାନୀଙ୍କ ପାଖରୁ ଶିଖିଛି।
ଆଚ୍ଛା।
ଆଉ ଚିଲି ବି ମିନାନୀଙ୍କ ପାଖରୁ। ତାଙ୍କ ପାଖରୁ ଆମ୍ବୁଲ ଦେଇକି ଝୋଳ ହୁଏ, ତାକୁ ବି।
ଆଜ୍ଞା। ଏ ବିଚାରା ପିଲାଟା ଶୁଣୁ, କ'ଣ କରୁଛୁ ଲୋ?
ମତେ କିଛି ସ୍ମେଲ ହଉନି, ନାକଟା ଖରାପ ହେଇଗଲାଣି ମୋର।
ଆଉ କ'ଣ ଶିଖିଛ ଛତୁର?
ଆମ୍ବୁଲ ଝୋଳ ଶିଖିଛି, ସୋରିଷ ଦେଇକି ଯୋଉ ଖଟା ଖଟା ସେଟା ଶିଖିଛି, ଆଉ କିଛି ଶିଖିନି। ପୋଡ଼ାଟା ଶିଖିନି, କେମିତି ପୋଡ଼ା ହୁଏ ଜାଣିଛି, ପୋଡ଼ା ହୁଏ କିନ୍ତୁ ଶିଖିନି।
ଥରେ ବା ମା କରିଥିଲା ନା କ'ଣ?
ହଁ, ମଞ୍ଜାକୁ ପୋଡ଼ିଥିଲେ ଆମେ।
ମଞ୍ଜା ପତ୍ର ପୋଡ଼ା, ହଁ।
ପତ୍ର ପୋଡ଼ା ମଞ୍ଜା କରିଥିଲେ।
ଛତୁ ପତ୍ର ପୋଡ଼ା କୋଉଠି ହେଲାନି? ପୁଅ ବର୍ତ୍ତରରେ ନା?
ହୁଁ, ପୁଅ ବର୍ତ୍ତରେ ଥିଲା, କିନ୍ତୁ ମୁଁ ଖାଇନି।
କେହି ଖାଇନାହାନ୍ତି?
କିଛି ଖାଇନି, ଖାଲି ଆଇସ୍କ୍ରିମ୍ ଟିକେ ଖାଇଛି। ପୁଚୁଆ ଗଲାବେଳକୁ ପୁଚୁଆ ସରିଗଲାଣି।
ହଉ ଭାଉଜ, ଆଳୁ କଟା ସରିଲାଣି, କରିବ? ହଉ।
ଯିବି ଟିକେ ପିଆଜ ଭଜା ହେଇଗଲା ପରେ ଆଳୁକୁ ପକେଇବା। ଏବେ ଆମେ ଆଳୁଟାକୁ ପକେଇବା। ଆଳୁଟା ଲାଲ ହେବା ଯାଏଁ ଭଜା ହବ। ଲୁଣ ଏବେ ପକେଇବା। ଛତୁ ଏବେ ରେଡି ହେଇଗଲା, ଛତୁ ଆଳୁ ଖଟା। ଦେଖନ୍ତୁ, ହଳଦୀ ପକେଇବା। ଏବେ ଆମେ ଛତୁଟା ପକେଇଦେଲେ। ଦେଖନ୍ତୁ, ଏବେ ଆମର ଛତୁ ହେଇ ଆସିଲାଣି ପ୍ରାୟ। ଆଉ ଟିକେ ପରେ ଆମେ ଏଥିରେ ଖଟା ପାଣି ଦେବା। ଦେଖନ୍ତୁ, କେମିତି ପୁରା ଲାଲ ହେଇ ଆସିଲାଣି, ଛତୁର କଲର୍ ଅଲଗା ହେଇ ଆସିଲାଣି। ଏବେ ଆମେ ଖଟା ପାଣିଟା ପକେଇବା। ଖଟାକୁ ଚକଟିକି ରଖିଛି।
ସୁନୁ, କ'ଣ ଖାଉଛୁ? ଆଉ କ'ଣ? ଆଉ କ'ଣ? ଛତୁ? ଛତୁ ଦଉନି ବାପା। ତ ବାପା କ'ଣ ଖାଉଛି? ବାପା ଯାହା ଖାଉ, ତୁ ସେୟା ଖାଉଛୁ। ଦେଖନ୍ତୁ, ଏଠି ବାଇଗଣ ଭର୍ତ୍ତା, ଡାଲି, ଭାତ। ଭାଉଜକୁ ଖାଇବା ଷ୍ଟାର୍ଟ କଲେଣି। ଏଠି ଛତୁ ଭାଉଜ କରୁଛନ୍ତି, ଏଠି ଛତୁ ଖଟା। ତ ଏବେ ଭାଉଜ ଖାଉଛନ୍ତି ଆଉ ଆମେ ଏବେ ଖାଇକି କମ୍ପ୍ଲିଟ୍ କରୁଛୁ। ମା କିଛି ଆଣିନଥିଲା, ଆଉ ତ ନନାକୁ କହିନୁ, ଆଣିକି ଦେଇଛି। ଦେଖ, ମୋ ମା ବସି ଏବେ ଖାଉଛି। ସନ୍ଧ୍ୟାବେଳେ ଆସି ପହଞ୍ଚିଲା ଭାଉଜ, ଆମେ ଖାଉଛୁ। ଆଉ ଏଇଟା ଆମେ ଖାଇକି ଏବେ ସରଉଛୁ। ଆପଣମାନେ ବି ଭିଡ଼ିଓଟା ପୁରା ଦେଖିକି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଆମ ଚ୍ୟାନେଲରେ ବହୁତ ଆହୁରି ପୁରୁଣା ଭିଡ଼ିଓ ସବୁ ଅଛି, ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ରହିଲୁ, ବାଏ।